ଅପେକ୍ଷା ଆକାଶରୁ ବର୍ଷୁଥିବା ନିଆଁ ଓ ଲୁର ପ୍ରଭାବ ଜୀବନର ରାସ୍ତାରେ ସମସ୍ୟାକୁ ବଢ଼ାଇ ଦେଇଛି। ଶନିବାର ବିହାରର ରାଜଧାନୀ ପାଟନାରେ ଗତ 10 ବର୍ଷରେ ସର୍ବାଧିକ ତାପମାତ୍ରାର ରେକର୍ଡ ଭାଙ୍ଗିଲା। ଆଉ ଦେଶର ଅଧିକାଂଶ ଭାଗରେ ଏମିତି ହିଁ ସ୍ଥିତି।
ଉତ୍ତପ୍ତ ଭୂଇଁ, ଆକାଶରୁ ନିଆଁ ବର୍ଷାଉଥିବା ସୂର୍ଯ୍ୟ ଓ ଲୁର ମାଡ଼ ଆଉ ଗରମ ପବନ ଲୋକଙ୍କର ହାଲ ବେହାଲ କରିଦେଇଛି। ଆଖି ଆକାଶ ଆଡ଼କୁ ଆଉ ସମସ୍ତଙ୍କର ଅପେକ୍ଷା ରହିଛି ବର୍ଷାକୁ। ଆକାଶରେ ଉତ୍ତପ୍ତ ସୂର୍ଯ୍ୟ ପାଲଟି ଯାଇଛି ନିଆଁଗୋଳା। ଏହାର ପ୍ରଖର ତାପରେ ଯେମିତି ସିଝି ଯାଉଛି ଶରୀର। ଖାସ କରି ଗରମ ପବନ ଅର୍ଥାତ୍ ଲୁର ସ୍ଥିତି ଲଗାତାର ଜାରି ରହିଛି।
हम लोगों को तो बहुत मुश्किल हो रही है। हम लोग तो निकलना भी नहीं चाहते थे, बट काम था इसलिए बस आए हैं।
ଶନିବାର ବିହାରର ରାଜଧାନୀ ପାଟନାରେ ଗତ 10 ବର୍ଷରେ ସର୍ବାଧିକ ତାପମାତ୍ରାର ରେକର୍ଡ ଭାଙ୍ଗିଲା। ପାଟନାରେ 45.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଗଲା। ରାଜସ୍ଥାନର ଚୁରୁ ସହରରେ ତାପମାତ୍ରା ସର୍ବାଧିକ 45.8 ଡିଗ୍ରୀ ସେଲସିୟସ ରେକର୍ଡ କରାଗଲା, ଯାହା ସାଧାରଣଠାରୁ 9 ଡିଗ୍ରୀ ଅଧିକ। ସେହିପରି ଶ୍ରୀଗଙ୍ଗାନଗରରେ 44.5, ବିକାନେରରେ 42.6, ଜୈସଲମେରରେ 42 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହେଲା। ଏପଟେ ଉତ୍ତରପ୍ରଦେଶରେ ସର୍ବାଧିକ ତାପମାତ୍ରା ପ୍ରୟାଗରାଜରେ 47.4 ଡିଗ୍ରୀ ସେଲସିୟସ ରେକର୍ଡ କରାଗଲା। ସୁଲତାନପୁରରେ ତାପମାତ୍ରା ଥିଲା 46.4 ଡିଗ୍ରୀ। ଦେଶର ରାଜଧାନୀ ଦିଲ୍ଲୀରେ ପାରା 43.3 ଡିଗ୍ରୀ ସେଲସିୟସ ରେକର୍ଡ ହେଲା, ଯାହା ଏବେ ଋତୁର ହାରାହାରିଠାରୁ 4 ଡିଗ୍ରୀ ସେଲସିୟସ ଅଧିକ। ଓଡ଼ିଶାରେ ବି ଲୋକଙ୍କୁ ଗରମ ପବନ ଓ ଭୀଷଣ ଗରମରୁ କୌଣସି ଆଶ୍ୱସ୍ତି ମିଳୁଥିବା ଦେଖାଗଲା ନାହିଁ। ଓଡ଼ିଶାରେ ଅତି କମ୍ରେ 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଗଲା। ଓଡ଼ିଶାର ଟିଟଲାଗଡ଼ ଓ ମାଲକାନଗିରି 43 ଡିଗ୍ରୀ ସେଲସିୟସ ସହ ପାଲଟିଲା ସବୁଠାରୁ ଉତ୍ତପ୍ତ ସହର। ହିମାଚଳ ପ୍ରଦେଶର ଉନା ସହର ବି ଗରମ ରହିଲା, ସେଠି ତାପମାତ୍ରା ହେଲା 43.3 ଡିଗ୍ରୀ। ପ୍ରଚଣ୍ଡ ଗରମ ଫଳରେ ସାରା ଦେଶର ନଜର ଏବେ ଆକାଶ ଆଡ଼କୁ। ଲୋକେ ଅପେକ୍ଷା କରିଛନ୍ତି ବର୍ଷାକୁ। ପାଣିପାଗ ବିଭାଗ ଶୀଘ୍ର ବର୍ଷା ହେବାର ପୂର୍ବାନୁମାନ କରିଛି। ସେପଟେ ଗୁଜରାଟରେ ଦୁର୍ବଳ ହୋଇସାରିଥିବା ଘୂର୍ଣ୍ଣିଝଡ଼ ବାୟୁ ସୋମବାର ସନ୍ଧ୍ୟା ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଯାଏଁ ପହଞ୍ଚିବାର ସମ୍ଭାବନା ରହିଛି। ଏଣୁ ଶୀଘ୍ର ଗରମରୁ ମୁକ୍ତି ଓ ପାଣି ବର୍ଷିବାକୁ ଯାଉଛି। Bureau report, News 18 Odia.